କେନ୍ଦ୍ରୀୟ ବିଦ୍ୟାଳୟ ସହ 23ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିଶୁ ବାଟିକା ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ବାଧ୍ୟତାମୂଳକ, ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଆଠ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ଅନୁମୋଦନ ପରେ ଏବେ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷା ବିଭାଗର ତତ୍ପରତା ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଯନ୍ତାରୀବୋଲ ଗାଁଠାରେ ଏକ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହିତ କାମାକ୍ଷାନଗରରେ 3 ବର୍ଷ ପାଇଁ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ ମଧ୍ୟ ହୋଇଛି। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ 72 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି, ଯାହା ଆଗାମୀ ଦିନରେ ଶିକ୍ଷାର ବିକାଶ କ୍ଷେତ୍ରରେ ବେଶ ସହାୟକ ହେବ। ଏଥିସହିତ ଶିଶୁ ବାଟିକା ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ବାଧ୍ୟତାମୂଳକ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଦେଶରେ ମୋଟ 85 ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରୁ ଓଡ଼ିଶାରେ ଆଠ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ଅନୁମୋଦନ ମିଳିଥିଲା। ଯେଉଁ ଆଠ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରୁ ପୂର୍ବରୁ ଚାରିଟିର ଶୁଭ ଉଦ୍ଘାଟନ ହୋଇସାରିଛି। ଏହି କ୍ରମରେ କାମାକ୍ଷାନଗରଠାରେ ପଞ୍ଚମ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ କାମାକ୍ଷାନଗର ଉପଖଣ୍ଡରେ 93 କୋଟି ଟଙ୍କା ବ୍ୟୟରେ 22 ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗା ଗାଁଠାରେ 10 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଅଣ୍ଡର ବାଇପାସର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି, ଯାହା ଆଗାମୀ ଦିନରେ ଲୋକଙ୍କ ଯାତାୟାତରେ ସୁଗମ ହୋଇପାରିବ।
କେମିତି କ'ଣ ସଂଘର୍ଷ?
ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମେ ପ୍ରତ୍ୟେକ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ସଂଗଠିତ ଭାବରେ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆପତ୍ତି ଅଭିଯୋଗ କରିଥିଲୁ। ଆପତ୍ତି ଅଭିଯୋଗର ଆଜି ଗ୍ରହଣ ହୋଇଛି। ବହୁତ ଦୀର୍ଘଦିନର ଇଏ ଆମର ସଂଘର୍ଷ ଭିତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରୋଜେକ୍ଟ ଆପ୍ରୁଭାଲ କରିଛନ୍ତି, ତାହା ଆଜି ଇନାଗୁରେସନ ହେବାକୁ ଯାଉଛି। ତେଣୁ ଆମ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ।
ये माननीय मंत्री, भारत सरकार एजुकेशन डिपार्टमेंट, उनका एक वीआईपी रेफरेंस था। यहाँ की जो पब्लिक है, यहाँ के रहने वाले हैं, उन्होंने एक समस्या का उजागर किया था कि हम लोग रोड के एक साइड में गांव हैं और दूसरी साइड में एग्रीकल्चर फील्ड है और आने जाने में तो अपने जो खेतों पे जाने में प्रॉब्लम होती है और स्कूल भी है, जहाँ बच्चों के लिए बहुत ही बड़ी समस्या थी और एक्सीडेंट का बहुत बड़ा कारण था यहाँ पे। उसके लिए इस अंडरपास का निर्माण कार्य हुआ है। ये अप्रैल 2023 में इसका काम शुरू हुआ था और अभी ये ख़त्म हो गया है और आज इसका माननीय मंत्री जी इसका इनॉग्रेशन कर रहे हैं।
ବାସୀଙ୍କର ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହୋଇଛି। କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଆଜି ନୂତନ ବିଦ୍ୟାଳୟ ଶିଳାନ୍ୟାସ କରାଯାଇଛି ଏବଂ ଚଳିତ ବର୍ଷର ପାଠ୍ୟକ୍ରମ ଆରମ୍ଭ ହେବ। ବିଦ୍ୟାଳୟ ମଧ୍ୟ ଅସ୍ଥାୟୀ ଭାବରେ ଗୋଟେ ବିଦ୍ୟାଳୟର ମଧ୍ୟ ସ୍ଥାପନ କରାଯାଇଛି, ସ୍ଥାପନ କରାଯାଇଛି।
କ'ଣ ଲାଭ, ମାନେ କେତେ ଉପକୃତ?
ଏଠି ଆମର ଗୁଣାତ୍ମକ ଶିକ୍ଷା ପିଲାମାନେ ପାଇପାରିବେ, ସବୁଜନ ଲୋକମାନଙ୍କର ଉନ୍ନତି ହେବ। ପାଖପାଖ ଗାଁ ଗହଳି ଲୋକମାନେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ସୁବିଧା ଆମ ଢେଙ୍କାନାଳ ଥିଲା, ପାଇପାରୁନଥିଲେ, ଦୂର ହେଉଥିଲା ଏବଂ ସେଠି ମଧ୍ୟ ସୁବିଧା ପାଇପାରିବେ।
ଶିକ୍ଷାନୀତି 2020-20କୁ ବଡ଼ ଆଗ୍ରହ ସହକାରେ ଭାରତବର୍ଷର ସବୁ ରାଜ୍ୟମାନେ ଲାଗୁ କରିବା ଆରମ୍ଭ କରିଛନ୍ତି। ପ୍ରଚେଷ୍ଟା କରାଯାଉଛି ଓଡ଼ିଶାର ସମେତ ଭାରତର ସବୁ ଶିଶୁ ବାଟିକା 3ରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ମାତୃଭାଷାରେ ପାଠ ପଢ଼ିଲେ ପିଲାର ସମ୍ପୂର୍ଣ୍ଣ ବିକାଶ ହିଁ ସମ୍ଭବ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତିର ଏଇଟା ଗୋଟେ ପ୍ରମୁଖ ପରାମର୍ଶ। ଆଜି ଆମେ ଏଇଠି କାମାକ୍ଷା ନଗରରେ ଓଡ଼ିଶାରେ ନୂଆ ପାଇଁ ନୂଆ ହେବା ପାଇଁ ଥିବା ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଭିତରୁ ପଞ୍ଚମ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଆମେ ଶୁଭାରମ୍ଭ କଲୁ। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଭାରତରେ ଗୁଣାତ୍ମକ ଶିକ୍ଷାର ଗୋଟିଏ ବଡ଼ ବଡ଼ ମାଇଲ ଖୁଣ୍ଟି ଭାବେ ପ୍ରତିଷ୍ଠା ହୋଇପାରିଛି। ଓଡ଼ିଶାରେ କାମାକ୍ଷାନଗର ସବଡିଭିଜନରେ ବହୁତ ଦିନରୁ ଅପେକ୍ଷା ଥିଲା।
ଏଠି ଗୋଟିଏ ଉଚ୍ଚ କୋଟିର ଶିକ୍ଷାନୁଷ୍ଠାନ ହଉ। କେନ୍ଦ୍ରୀୟ ବିଦ୍ୟାଳୟର ଆରମ୍ଭ ଫଳରେ ଏଇଟା ସମ୍ଭବ ହେଇପାରିଛି। ମୁଁ ଏ ପାଇଁ ଏ ଅଞ୍ଚଳର ଲୋକ ଭାବେ, ଏ ଅଞ୍ଚଳର ପୂର୍ବତନ ପ୍ରତିନିଧି ଭାବେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି, ୟାକୁ ସେ ଅନୁମୋଦିତ କରିଥିବାରୁ। ତା ସହ ଆଜି ଆମେ ଏଠି 22 ଲକ୍ଷ ଜାତୀୟ ରାଜପଥ 53 ନମ୍ବରରେ 10 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ଅଣ୍ଡରପାସର ନିର୍ମାଣ ବି ଲୋକାର୍ପଣ କରାଗଲା, ଅଣ୍ଡରପାସ ଲୋକାର୍ପଣ କରାଗଲା। ଇଏ ଜାତୀୟ ରାଜପଥ ଭାଜପା ସରକାରର ଅବଦାନ, ବିଜେପି ସରକାରର ଅବଦାନ। 98 ମସିହାରେ ଏଇଠି ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପରେ ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ କନେକ୍ଟିଭିଟି ଯୋଜନାରେ ଜାତୀୟ ରାଜପଥ 200 ଟାକୁ ଆଗ କୁହାଗଲା, କନକତରାରୁ ଡୁବରି ପର୍ଯ୍ୟନ୍ତ, ପରେ ତାକୁ ବଢ଼େଇକି ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ ନିଆଗଲା ଜାତୀୟ ରାଜପଥ ନମ୍ବର 53। ଇଏ 53 ନମ୍ବର ରାଜପଥ ଆଜି ଓଡ଼ିଶାର ଅର୍ଥନୀତିର ଗୋଟିଏ ମୁଖ୍ୟ ଧମନୀ ବନିଛି। ପାରାଦୀପ ବନ୍ଦର, ଯାଜପୁରର କଳିଙ୍ଗ ନଗରର ଶିଳ୍ପାଞ୍ଚଳ, ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଶିଳ୍ପାଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାଞ୍ଚଳ, ରାୟଗଡ଼ର ଶିଳ୍ପାଞ୍ଚଳ, ବିଲାସପୁରର ପ୍ରମୁଖ ବ୍ୟବସାୟ କେନ୍ଦ୍ର। ଇଏ ରାସ୍ତା ତାର ଗୋଟେ ପ୍ରମୁଖ ପେଣ୍ଠ ହେଇଛି। କାମାକ୍ଷାନଗରରେ ଏ ରାସ୍ତାର ଉନ୍ନତି କାରଣରୁ କାମାକ୍ଷାନଗର ସବ୍ ଡିଭିଜନର ପ୍ରଭୂତ ବିକାଶର ସମ୍ଭାବନା ଦେଖାଦେଇଛି। ସେ ଭିତରେ ଭାରତ ସରକାରଙ୍କ ତରଫରୁ ଅନୁଗୁଳ ସୁକିନ୍ଦା ରେଳ ଲାଇନ ପୂର୍ଣ୍ଣାଙ୍ଗ ହେଇଛି। ଏ ରେଳ ଲାଇନ, ଜାତୀୟ ରାଜପଥ, ଏଇଠି ଇନଲ୍ୟାଣ୍ଡ ୱାଟରୱେଜ 5 ନମ୍ବର ବି ଆମର ବ୍ରାହ୍ମଣୀ ଦେଇକି ତାଳଚେରରୁ ସମୁଦ୍ର ପର୍ଯ୍ୟନ୍ତ ଯିବ। ମଲ୍ଟି ମୋଡାଲ ଲଜିଷ୍ଟିକରେ ଗୋଟେ ବଡ଼ କେନ୍ଦ୍ର ହେବ। ଆଗାମୀ ଦିନରେ କାମାକ୍ଷାନଗର ସବ୍ ଡିଭିଜନରେ ଅନେକ ଶିଳ୍ପ ଆସିବାର ସମ୍ଭାବନା ବଢ଼ିବ।